ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମାଛ ମାର୍କେଟ ଉପରେ ଜଳେଶ୍ବର ପୌର ପରିଷଦର ମିଳିତ ଚଢ଼ାଉ। ଚଢ଼ାଉରେ ମାପ ଏବଂ ଓଜନ ବିଭାଗ ସହିତ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଜବତ କରିଛନ୍ତି ଓଜନ ବଟକରା ସହିତ ମେସିନ୍। ଅସାଧୁ ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ 7 ଦିନ ଭିତରେ ବଟକରା ଏବଂ ଓଜନ ମେସିନ୍ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବାଲେଶ୍ୱର ଜଳେଶ୍ୱର ବଡ଼ବଜାର ସ୍ଥିତ ମାଛ ମାର୍କେଟରେ ବିକ୍ରି ହେଉଥିବା ମାଛଗୁଡ଼ିକ କେମିକାଲ ବୋଳା ସହିତ ଓଜନରେ ହେରଫେର ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୌର ପରିଷଦ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ବ୍ୟବସାୟୀଙ୍କୁ ସଜାଗ କରାଯିବା ସହିତ ଉଚିତ ଜିନିଷପତ୍ର ବ୍ୟବହାର କରନ୍ତୁ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିଛି ବ୍ୟବସାୟୀ ଲୁଣି ମାଛରେ ରଙ୍ଗ ବୋଳି ବିକ୍ରି କରୁଥିବା ଏବଂ ଓଜନରେ ହେରଫେର କରୁଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଫଳରେ ମାଛ ବ୍ୟବସାୟୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତ ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମାଛ ମାର୍କେଟ ଉପରେ ଜଳେଶ୍ବର ପୌର ପରିଷଦର ମିଳିତ ଚଢ଼ାଉ ଦେଖିବାକୁ ମିଳିଛି।
ଏଠି ମାଛ ନମ୍ବର 1 ମାଛ ଆସୁଛି। ଦରିଆ ପାଖ ଆମର ଏଠି ଜଳେଶ୍ୱର। ଜଳେଶ୍ୱର ଯୋଉଟା ହଉଛି ଦରିଆ ପାଖ, ଆଉ ଏଠି ପୁରା ଅରିଜିନାଲ ମାଛ ଆସୁଛି, ପୁରା ଫ୍ରେଶ ମାଛ ପାଇବେ ଏଠି। ନା, ଆମେ ଗୋଦାମରୁ ଆଣୁଛୁ। ଓଜନ ଆମର ଏଠି କୌଣସି କମ ନାହିଁ। ମାଛର କ୍ୱାଲିଟି ବି ଭଲ, ଓଜନ ବି ଠିକ। ରିନ୍ୟୁର ପ୍ରୋବ୍ଲେମ ଅଛି, କାହାର 21ରେ ଅଛି, କାହାର 22ରେ ଅଛି, କାହାର 24ରେ ଅଛି। ସେଇଥିପାଇଁ ଏମାନେ ଚଳଉ କରୁଛନ୍ତି। ଯାହାର ପ୍ରୋବ୍ଲେମ ଅଛି ସେମାନେ ଫାଇନ ଦେଇଛନ୍ତି, କୌଣସି ଅସୁବିଧା ନାହିଁ।
ଆମର ଯୋଉ ଏକ୍ଜିକ୍ୟୁଟିଭ ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଯାହାଫଳରେ ଆମର ଜଳେଶ୍ୱର ଫିସ୍ ମାର୍କେଟରେ ଇନ୍ସପେକ୍ସନ କରାଯାଇଛି। ଆମର ବହୁତ ସାରା ମାଛ ପ୍ରେମିସେସରେ ଆମେ ପାଇଲେ କି ଯୋଉଗୁଡ଼ା ଓଜନ ମେସିନ୍ ଗୁଡ଼ା ଭେରିଫାଇ କରିନାହାନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କଲୁ ଆଉ କିଛି ଜିନିଷ ସିଜ୍ କରାଗଲା। ଆଉ ସେମାନଙ୍କୁ ଏହାପରେ ନ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ଗ୍ରହଣ କରାଯିବ। ନେକ୍ସଟ ଟାଇମ୍ ଆମର ନିୟମ ଅନୁସାରେ ଫାଇନ୍ କଟାଯାଇଛି।
ତ ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମାଛ ମାର୍କେଟ ଉପରେ ଜଳେଶ୍ବର ପୌର ପରିଷଦର ମିଳିତ ଚଢ଼ାଉ ଏବଂ ଚଢ଼ାଉରେ ମାପ ଏବଂ ଓଜନ ବିଭାଗ ସହିତ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଜବତ କରିଛନ୍ତି ଓଜନ ବଟକରା ସହିତ ମେସିନ୍। ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ 7 ଦିନ ଭିତରେ ବଟକରା ଏବଂ ଓଜନ ମେସିନ୍ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଉଛୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମାଛ ମାର୍କେଟ ଉପରେ ଜଳେଶ୍ବର ପୌର ପରିଷଦର ମିଳିତ ଚଢ଼ାଉ। ଚଢ଼ାଉରେ ମାପ ଏବଂ ଓଜନ ବିଭାଗ ସହିତ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଜବତ କରିଛନ୍ତି ଓଜନ ବଟକରା ସହିତ ମେସିନ୍। ଅସାଧୁ ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ 7 ଦିନ ଭିତରେ ବଟକରା ଏବଂ ଓଜନ ମେସିନ୍ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବାଲେଶ୍ୱର ଜଳେଶ୍ୱର ବଡ଼ବଜାର ସ୍ଥିତ ମାଛ ମାର୍କେଟରେ ବିକ୍ରି ହେଉଥିବା ମାଛଗୁଡ଼ିକ କେମିକାଲ ବୋଳା ସହିତ ଓଜନରେ ହେରଫେର ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୌର ପରିଷଦ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ବ୍ୟବସାୟୀଙ୍କୁ ସଜାଗ କରାଯିବା ସହିତ ଉଚିତ ଜିନିଷପତ୍ର ବ୍ୟବହାର କରନ୍ତୁ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିଛି ବ୍ୟବସାୟୀ ଲୁଣି ମାଛରେ ରଙ୍ଗ ବୋଳି ବିକ୍ରି କରୁଥିବା ଏବଂ ଓଜନରେ ହେରଫେର କରୁଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଫଳରେ ମାଛ ବ୍ୟବସାୟୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତ ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମାଛ ମାର୍କେଟ ଉପରେ ଜଳେଶ୍ବର ପୌର ପରିଷଦର ମିଳିତ ଚଢ଼ାଉ ଦେଖିବାକୁ ମିଳିଛି।
ଏଠି ମାଛ ନମ୍ବର 1 ମାଛ ଆସୁଛି। ଦରିଆ ପାଖ ଆମର ଏଠି ଜଳେଶ୍ୱର। ଜଳେଶ୍ୱର ଯୋଉଟା ହଉଛି ଦରିଆ ପାଖ, ଆଉ ଏଠି ପୁରା ଅରିଜିନାଲ ମାଛ ଆସୁଛି, ପୁରା ଫ୍ରେଶ ମାଛ ପାଇବେ ଏଠି। ନା, ଆମେ ଗୋଦାମରୁ ଆଣୁଛୁ। ଓଜନ ଆମର ଏଠି କୌଣସି କମ ନାହିଁ। ମାଛର କ୍ୱାଲିଟି ବି ଭଲ, ଓଜନ ବି ଠିକ। ରିନ୍ୟୁର ପ୍ରୋବ୍ଲେମ ଅଛି, କାହାର 21ରେ ଅଛି, କାହାର 22ରେ ଅଛି, କାହାର 24ରେ ଅଛି। ସେଇଥିପାଇଁ ଏମାନେ ଚଳଉ କରୁଛନ୍ତି। ଯାହାର ପ୍ରୋବ୍ଲେମ ଅଛି ସେମାନେ ଫାଇନ ଦେଇଛନ୍ତି, କୌଣସି ଅସୁବିଧା ନାହିଁ।
ଆମର ଯୋଉ ଏକ୍ଜିକ୍ୟୁଟିଭ ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଯାହାଫଳରେ ଆମର ଜଳେଶ୍ୱର ଫିସ୍ ମାର୍କେଟରେ ଇନ୍ସପେକ୍ସନ କରାଯାଇଛି। ଆମର ବହୁତ ସାରା ମାଛ ପ୍ରେମିସେସରେ ଆମେ ପାଇଲେ କି ଯୋଉଗୁଡ଼ା ଓଜନ ମେସିନ୍ ଗୁଡ଼ା ଭେରିଫାଇ କରିନାହାନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କଲୁ ଆଉ କିଛି ଜିନିଷ ସିଜ୍ କରାଗଲା। ଆଉ ସେମାନଙ୍କୁ ଏହାପରେ ନ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ଗ୍ରହଣ କରାଯିବ। ନେକ୍ସଟ ଟାଇମ୍ ଆମର ନିୟମ ଅନୁସାରେ ଫାଇନ୍ କଟାଯାଇଛି।
ତ ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମାଛ ମାର୍କେଟ ଉପରେ ଜଳେଶ୍ବର ପୌର ପରିଷଦର ମିଳିତ ଚଢ଼ାଉ ଏବଂ ଚଢ଼ାଉରେ ମାପ ଏବଂ ଓଜନ ବିଭାଗ ସହିତ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଜବତ କରିଛନ୍ତି ଓଜନ ବଟକରା ସହିତ ମେସିନ୍। ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ 7 ଦିନ ଭିତରେ ବଟକରା ଏବଂ ଓଜନ ମେସିନ୍ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଉଛୁ।